ନିର୍ବାଚନରେ ପ୍ରଚାର ପୂର୍ବରୁ ମାଆଙ୍କ ଆଶୀର୍ବାଦ ନେଲେ ସାଂସଦ ପ୍ରାର୍ଥୀ। ଭଦ୍ରକ ବିଜେପି ସାଂସଦ ପ୍ରାର୍ଥୀ ତଥା ପୂର୍ବତନ ସାଂସଦ ସ୍ୱର୍ଗତ ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁ ସେଠୀ ନିର୍ବାଚନ ପ୍ରଚାର ପୂର୍ବରୁ ମାଆଙ୍କ ଆଶୀର୍ବାଦ ନେଇଛନ୍ତି। ନିଜ ଗାଁ ଓଡ଼ଙ୍ଗ ଯିବାବେଳେ ସମର୍ଥକମାନେ ତାଙ୍କୁ ଜାମବଣୀ ଛକରୁ ଭବ୍ୟ ସ୍ୱାଗତ କରିଥିଲେ। ରାସ୍ତା ପାର୍ଶ୍ୱରେ ମହିଳା ଓ ଛୋଟ ଛୋଟ ପିଲାମାନେ ଅଭିମନ୍ୟୁଙ୍କୁ ସ୍ୱାଗତ କରିଥିଲେ। ଅଭିମନ୍ୟୁ ଗାଁ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ମାଆଙ୍କ ଆଶୀର୍ବାଦ ନେଇଥିଲେ। ଏହି ସମୟରେ ଉଭୟ ଭାବବିହ୍ୱଳ ହୋଇଯାଇଥିଲେ।
ଦେଖନ୍ତୁ, ମାଆଙ୍କର ଯେଉଁ ଆଶୀର୍ବାଦ ଥାଏ ସେଟା ଭଗବାନଙ୍କ ଆଶୀର୍ବାଦ ସହିତ ସମାନ। ତେଣୁ ମା ଯେତେବେଳେ ଆଶୀର୍ବାଦ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦକୁ ନେଇକି ଯଶସ୍ୱୀ ହେବି। ଖାଲି ମୋ ମା ନୁହେଁ, ଏ ନିର୍ବାଚନ ମଣ୍ଡଳୀରେ ଯେତିକି ମା ଅଛନ୍ତି ସମସ୍ତେ ମୋତେ ଆଶୀର୍ବାଦ କରନ୍ତୁ। ତାଙ୍କ ପାଦ ତଳେ ମୁଁ ଏତିକି ଭିକ୍ଷା କରିବି।